କ'ଣ ରଥଯାତ୍ରା ଦେଖିବାକୁ ପୁରୀ ଶ୍ରୀମନ୍ଦିର ଆସିଲେ କି ମୋଦୀ? ଏବେ ମୋଦୀଙ୍କ ଫଟୋ ହେଉଛି ଭାଇରାଲ। ଶ୍ରୀମନ୍ଦିରରେ ଉଠାଇଥିବା ଫଟୋ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ମୋଦୀଙ୍କ ସୋସିଆଲ ମିଡିଆ ଫ୍ୟାନ୍ ପେଜ୍ରେ ସେୟାର ହୋଇଛି ଏହି ଫଟୋ। ଏବେ ମୋଦୀ ପୁରୀ ଆସିଛନ୍ତି କି ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଥିଲେ ରଥଯାତ୍ରାରେ ପୁରୀ ଯାଇ ଜଗନ୍ନାଥଙ୍କ ଆଶୀର୍ବାଦ ନେବେ। ଆଉ ଏବେ ସୋସିଆଲ ମିଡିଆରେ ପୁରୀ ଶ୍ରୀମନ୍ଦିରରେ ମୋଦୀ ଉଠାଇଥିବା ଫଟୋ ସେୟାର ହୋଇଛି ମୋଦୀଙ୍କ ଫ୍ୟାନ୍ ପେଜ୍ରେ, ଆଉ ଯାହା ଭାଇରାଲ ମଧ୍ୟ ହେବାରେ ଲାଗିଛି। ପୁରୀ ଶ୍ରୀମନ୍ଦିର ଆସି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ମୋଦୀ। ହେଲେ କେବେ ଆସିଥିଲେ ଓ କାହିଁକି ଆସିଥିଲେ, ଆସନ୍ତୁ ଜାଣିବା। ଏହି ପୋଷ୍ଟ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଖୁବ୍ ଉତ୍ସାହିତ ହୋଇଥିଲେ ପ୍ରଧାନମନ୍ତ୍ରୀ। ବଡ଼ ଠାକୁରଙ୍କୁ ଦର୍ଶନ କରି ଧନ୍ୟ ହୋଇଛନ୍ତି ମୋଦୀ। ତେବେ ଏହା ରଥଯାତ୍ରା ବେଳର ଫଟୋ ନୁହେଁ, ଏହା ପୂର୍ବରୁ ଉଠାଯାଇଥିବା କିଛି ଫଟୋ ମୋଦୀଙ୍କ ଫ୍ୟାନ୍ ପେଜ୍ରେ ପୋଷ୍ଟ ହୋଇଛି। ଆଉ ଏଥିରେ ମୋଦୀ ଖୁବ୍ ଖୁସି ଅଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bureau report, news 18।